ମମି ମତେ ଆଜି ଫୋନ କଲେ ଆଉ କହିଲେ, ଟିକେ ତାରିଣୀ ବସ୍ତ୍ରାଳୟ ଆସ। ମୁଁ କହିଲି, ହଉ ଠିକ ଅଛି, ଯାଇକି ମୁଁ ପହଞ୍ଚୁଛି।
ଏଠି
ପହଞ୍ଚିଲା ପରେ ମମି, ଆଣ୍ଟି ସମସ୍ତେ ଯାଇକି ମତେ କହିଲେ, ଆମ ପାଇଁ ଟିକେ ଶାଢୀ ଚଏସ୍ କର।
ଆଉ
ତ ମୁଁ କହିଲି, ହଉ, ବଡମାନେ କହୁଛନ୍ତି ମାନେ ଶୁଣିବାଟା ଭଲ। ଶାଢୀ କିଣା ହେଲା ବେଳେ ମୁଁ ପଚାରିଲି କି କାହିଁକି ଆଜି ଏତେ ଖୁସିରେ ସବୁ ଶାଢୀ କିଣା କିଣି ହେଲା? ତାପରେ ଆମ ଆଣ୍ଟି ମତେ କହିଲେ, ଆରେ, ସୁଭଦ୍ରା ଯୋଜନା ଆସିବ, ତୁ କଣ ଜାଣିନୁ? ମୁଁ କହିଲି, ଓ, ସେଇଥିପାଇଁ ତମେ ଶାଢୀ ସପିଂ କରୁଛ। ମୋର ଏଇ କଥା ଶୁଣିକି ଆଣ୍ଟି ବାସ୍ ହସିଦେଲେ, ଆଉ କିଛି ମତେ ରିପ୍ଲାଏ ଦେଲେନି। ମୁଁ କହିଲି, ହଉ ଛାଡ, ଆଣ୍ଟି ତ କିଛି କହୁନାହାନ୍ତି, ଆଉ କଣ ପଚାରିବି। କିଣାକିଣି ସାରିକି ବାହାରକୁ ଆସିଲା ପରେ ଆମେ ସବୁ ଆଇସ୍କ୍ରିମ୍ ଖାଇଥିଲୁ। ଆଇସ୍କ୍ରିମ୍ ଖାଇସାରିଲା ପରେ ମୁଁ ଭାବିଲି ବୋଧେ କିଣାକିଣି ସବୁ ସରିଲା। କିନ୍ତୁ ତାପରେ ପୁଣି କଲ୍ଟା ଆସିଲା, କହିଲେ ଆସିକି ପହଞ୍ଚିଯା ମାର୍କେଟ ବିଲ୍ଡିଂରେ। ଆସିଲା ପରେ ଆଣ୍ଟି ଲସି କିଣିକି ଧରିଥିଲେ, କହିଲେ ଲସି ଟିକେ ପିଇଦେ ଆଉ ଚାଲିଯିବା ଚୁଡ଼ି କିଣିବାକୁ। ଚୁଡ଼ି ତାଙ୍କର କିଣାକିଣି ସରିଲା। ମୁଁ କହିଲି, ସେତିକି କିଣ, ଏବେ ଡାଇରେକ୍ଟ ଘରକୁ ତମମାନେ ସବୁ ଯାଅ। ତାଙ୍କୁ ଘରକୁ ପଠେଇଦେଲା ପରେ ଆମେ ମାର୍କେଟ ବିଲ୍ଡିଂରେ ଟିକେ ବୁଲାବୁଲି କରିଥିଲୁ, ତା ସହିତ ଗୁପଚୁପ ଖାଇଥିଲୁ। କିନ୍ତୁ ଗୁପଚୁପରେ ପେଟ ପୁରି ନଥିଲା, ତ ଆମେ ଆଉ ଗୋଟେ ମକା ବି ଖାଇଥିଲୁ। ଖାଇ ପିଇକି ଘରକୁ ପଳେଇଥିଲୁ। ଆଉ ହଁ, ଆମେ ବହୁତ ଜଲ୍ଦି ବାହାରକୁ ବୁଲିବାକୁ ଯାଉ, ସେଇଥିପାଇଁ ସବୁ ସପିଂ ଷ୍ଟାର୍ଟ ହେଇଗଲାଣି। ତ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖବା ଗୋଟେ ନୂଆ ବ୍ଲଗ୍ରେ। ବାଏ।